ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଓଡ଼ିଶା ହାଇକୋର୍ଟର ASO ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟିଏ କଥା ଧ୍ୟାନ ରଖିବା କଥା କି ଏଥିରେ ବି ଆପଣଙ୍କର ରିଟନ୍ ଏକ୍ଜାମ୍ ହେବ ଏବଂ ଏଥିରେ ଆପଣମାନଙ୍କୁ 300 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ବି ଅଛି। ତ ସବୁଠାରୁ ବଡ଼ କଥା ଏଠି ଯେଉଁ ନେଗେଟିଭ୍ ମାର୍କିଂ ରହୁଛି, ସେଇଟାକୁ ଧ୍ୟାନ ରଖିକି ଆପଣମାନେ ଏକ୍ଜାମ୍ଟିକୁ ଦେବେ, ନଚେତ୍ ଆପଣମାନେ କ୍ୱାଲିଫାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଲାବସ୍ ବିଷୟରେ କହିବି, ଏସ୍ଓର ଯେଉଁ ସିଲାବସ୍ ରହୁଛି ସେଇ ବିଷୟରେ, ଏବଂ ସେଇଟାକୁ ହିଁ ଆପଣମାନେ ପ୍ରିପେୟାର କରନ୍ତୁ। ନହେଲେ ଆପଣମାନେ ତା'ର ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ସେଇଟାକୁ ବି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ତରଫରୁ ଯେଉଁ ଏସ୍ଓ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି, ତ ସେଇଥିରେ ଆପଣଙ୍କର 199 ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ତା'ର ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ରହିଛି, ତା ସିଲାବସ୍ କ'ଣ ରହିଛି, ସେଇ ବିଷୟରେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନଙ୍କୁ 300 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ଡ୍ୟୁରେସନ୍ ଆପଣମାନଙ୍କୁ 5 ଆୱାର୍ସର ଦିଆଯାଇଛି, 5 ଘଣ୍ଟାର ସମୟ ଦିଆଯାଇଛି। ତାରି ମଧ୍ୟରେ ଆପଣମାନଙ୍କୁ ସେଇ ଏକ୍ଜାମ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ ଆସୁଛି କୋଶ୍ଚିନ୍ସ ଗୁଡ଼ାକୁ, ସେଇଟା ପ୍ରଥମେ ଦେଖିନେବା। ତ ପ୍ରଥମେ ଆପଣଙ୍କର ଇଂଲିଶରୁ ଆସିବ। ଇଂଲିଶରୁ ଆପଣଙ୍କର କ'ଣ କ'ଣ ଆସୁଛି ନା, ଆପଣଙ୍କର ପ୍ରଥମେ ଏସେ ପାଇଁ ଆସିବ, ଏସେ ଲେଖିବା ପାଇଁ ପଡ଼ିବ, ତାପରେ ପ୍ରେସିସ୍ ରାଇଟିଂ, ତାପରେ ଟ୍ରାନ୍ସଲେସନ୍, ତାପରେ ରିଟ୍ରାନ୍ସଲେସନ୍ ଆଣ୍ଡ ଗ୍ରାମାର। ଏଇ ଇଂଲିଶ ତରଫରୁ ଆପଣଙ୍କର ଯେତେ ବି ସବଜେକ୍ଟ ଅଛି, ତାରି ଭିତରେ ଆପଣଙ୍କୁ 100 ମାର୍କ ଆସିବ। 100 ମାର୍କ ପାଇଁ ଆପଣଙ୍କର 2 ଘଣ୍ଟା ସମୟ ଦିଆଯାଇଛି। ତାପରେ 2 ନମ୍ବରରେ ଆପଣଙ୍କ ମ୍ୟାଥମେଟିକ୍ସ ଆସୁଛି। ମ୍ୟାଥମେଟିକ୍ସ ନିହାତି ରହୁଛି ସବୁ ଜବ୍ର ରିଟିନ୍ ଏକ୍ଜାମ୍ରେ। ତ ନିହାତି ଏଥିରେ ଆପଣମାନେ ଏରିଥମେଟିକ୍ସ, ଆଲଜେବ୍ରା, ମେନ୍ସୁରେସନ୍ସ, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ଏଇଟା ଆପଣଙ୍କର +2 ପାଠ, ତ ଆପଣମାନେ ଜାଣିଥିବେ। ଯେଉଁମାନେ ଯଦି +2 ସାଇନ୍ସରେ ପାଠ ପଢ଼ିଛନ୍ତି କିମ୍ବା 10thରେ ବି ଅଛି ଏସବୁ ଗୁଡ଼ାକ, ଆପଣମାନେ ଏଇଗୁଡ଼ାକୁ ବି ଯଦି ଏଥିରୁ ଆପଣମାନେ କିଛି କମ୍ ଆପଣଙ୍କ ବୁକ୍ ନେଇକି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ନିହାତି 100ରୁ ଆପଣଙ୍କର ନିହାତି 70-75 ମାର୍କ ଆଣିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର 2 ଘଣ୍ଟାର ସମୟ ଦିଆଯାଇଛି। 2 ଘଣ୍ଟା ଭିତରେ ଆପଣମାନେ ଏଟାକୁ ସାରିବାକୁ ପଡ଼ିବ। ତାପରେ ଆପଣଙ୍କର 3 ନମ୍ବରରେ ରହିଛି ଜେନେରାଲ ଆୱାରନେସ୍ ଏବଂ ଟେଷ୍ଟ ଅଫ୍ ରିଜନିଂ। ଏଇଥିରେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ସ ଆସୁଛି, ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର୍ସରୁ ଆସୁଛି, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସରୁ ଆସୁଛି, ମେଜର ଫାଇନାନ୍ସିଆଲ ଇକୋନୋମିକ୍ସ ନ୍ୟୁଜ୍ରୁ ଆସୁଛି, ବଜେଟ୍ ଏବଂ 5 ଇୟର୍ସ ପ୍ଲାନ୍ରୁ ଆସୁଛି, ବୁକ୍ ଆଣ୍ଡ ଅଥର୍ସରୁ ଆସୁଛି, ଆୱାର୍ଡ଼ ଆଣ୍ଡ ଅନର୍ସରୁ ଆସୁଛି। ଏଇସବୁ ଯେଉଁ ଦେଇଛି ଆପଣଙ୍କର ହୁଜ୍ ସ୍ପୋର୍ଟସ୍, ଜେନେରାଲ, ଏଇସବୁ ଯେଉଁ ରହୁଛି ସବଜେକ୍ଟ ଗୁଡ଼ାକ, ଏଇଗୁଡ଼ାକରୁ ହିଁ ଆପଣମାନଙ୍କର କୋଶ୍ଚିନ୍ସ ଆସୁଛି। ତ ଏଥିରେ ବି ଆପଣଙ୍କର 100 ମାର୍କ ରଖାଯାଇଛି ଏବଂ ଏଥିପାଇଁ ଆପଣଙ୍କର ଜେନେରାଲ ଆୱାରନେସ୍ ପାଇଁ ଗୋଟିଏ ଘଣ୍ଟାର ସମୟ ଦିଆଯାଇଛି। ତ ଏବେଠାରୁ ହିଁ ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଏଇ ଯେଉଁ ତିନୋଟି ସବଜେକ୍ଟ ଦିଆଯାଇଛି, ତାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ସ ଗୁଡ଼ାକ ଆସିବ ଏବଂ ଏଇସବୁ ଆପଣମାନେ ଯଦି କୋଶ୍ଚିନ୍ସ ଗୁଡ଼ାକରୁ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣମାନେ ନିହାତି ସହଜିଆ କୋଶ୍ଚିନ୍ସ ଗୁଡ଼ାକ ଆସୁଛି। ଆପଣମାନେ 100% କହୁଛି ମୁଁ, ଆପଣମାନେ ସିଲେକ୍ସନ୍ ହେଇଯିବେ। ତ ଏଥିରେ ଆପଣମାନେ ରିଟିନ୍ରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଚାକିରି ନିଶ୍ଚିତ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦେଇଛି ଗୋଟିଏ, ଯେଉଁ ଅଦର କ୍ୟାଟେଗୋରୀ ପାଇଁ ଅଛନ୍ତି, ST SC ଛାଡ଼ିକି, ସେଇ ପିଲାମାନେ ଯଦି 45% ମାର୍କ ଆଣୁଛନ୍ତି, ତାହେଲେ ସେମାନଙ୍କର ଯେଉଁ ପେପର୍ ରହିଛି ସେଇଥିରେ କ୍ୱାଲିଫାଏ କରିଯିବେ ଏବଂ ST SC category ପାଇଁ ଆପଣଙ୍କର 33% ମାର୍କ ଯଦି ଆଣୁଛନ୍ତି, ତାହେଲେ ଫୁଲ୍ ମାର୍କରୁ ଆପଣମାନେ କ୍ୱାଲିଫାଏ କରିଯିବେ। ତାପରେ ଆପଣଙ୍କର ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। ଏଥିରେ ଆପଣଙ୍କର 100 ମାର୍କସ୍ ଦିଆଯାଇଛି। 100 ମାର୍କସରେ ଆପଣଙ୍କର 1 ଆୱାର ଡ୍ୟୁରେସନ୍ ଦିଆଯାଇଛି। ତ ଏଥିରେ ଆପଣଙ୍କର ଥିଓରି 50 ମାର୍କସ୍ ରଖାଯାଇଛି, ଯେଉଁଟାକି ଅଧଘଣ୍ଟାରେ, ଏବଂ ସ୍କିଲ୍ ଟେଷ୍ଟ ପାଇଁ 50 ମାର୍କସ୍ ରଖାଯାଇଛି, ଯେଉଁଟାକି ଆପଣଙ୍କର ଅଧଘଣ୍ଟାରେ। ତ ବହୁତ ଚାନ୍ସ ରଖାଯାଇଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।